ସାକ୍ଷାତ ବୈକୁଣ୍ଠ ସ୍ୱର୍ଗ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣାಂ ଅପି କ୍ଷେତ୍ରಂ ଚ ତୀର୍ଥାନାಂ ଅପି ଚ ସ୍ୱର୍ଗମ୍। ଭାରତବର୍ଷରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଧାମ, ସାକ୍ଷାତ ବୈକୁଣ୍ଠ ଏହି ଧାମ। ମହାପ୍ରଭୁଙ୍କର ମାହାତ୍ମ୍ୟ ଅନନ୍ୟ, ହରି ଅନନ୍ତ ହରି କଥା ଅନନ୍ତା। ସମସ୍ତ ତୀର୍ଥ ଭିତରେ ଜଗନ୍ନାଥ ଧାମ ପୁରୀର ମାହାତ୍ମ୍ୟ ଅତ୍ୟନ୍ତ ଭାବରେ ସୁଦୁର୍ଲଭ ଅଟେ। ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଶରଣାପନ୍ନ ହେଇଛି, ସେ ତା ଜୀବନର ସମସ୍ତ ଦୁଃଖକୁ ଦୂର କରିପାରିଛି। ଜଗନ୍ନାଥ ମହାପ୍ରଭୁ ହାତ ପ୍ରସାର କରି ଏ ଜଗତକୁ ଆହ୍ୱାନ କରୁଛନ୍ତି, ହେ ଭକ୍ତଗଣ, ଆସ, ମୋ ପାଖରେ ଥରେ ଶରଣାପନ୍ନ ହୁଅ। ଏ ଉତ୍କଳ ମାଟି ଧନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇ। ଉତ୍କଳ ବନି କୀତ ପକରି କୃତାର୍ଥ ତୁମ୍ଭଙ୍କୁ ବକ୍ଷରେ ଧରି, ଛଡ଼ାଇ ଆଣିଛି ସ୍ୱର୍ଗ ସମ୍ପଦ, ଲଭିଛି ମର୍ତ୍ତ୍ୟରେ ବୈକୁଣ୍ଠ ପଦ। ଧନ୍ୟତା ପୁଣ୍ୟ ମହିମା ଯେ ଜଗତନାଥଙ୍କୁ ଧରି ରଖିଛି ଯା, ପ୍ରୀତିର ପୂଜା ପ୍ରତିମା ଯେ। ଏ ଉତ୍କଳ ମାଟି ଧନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ କୋଳରେ ଧାରଣ କରି। ଜଗନ୍ନାଥଙ୍କର ମହିମା ଆଜି ସାରା ବିଶ୍ୱରେ ପ୍ରତିପାଦିତ। ସମସ୍ତେ ଏହି ଧାମକୁ ଦୌଡ଼ି ଆସୁଛନ୍ତି ଥରେ ସେଇ ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ। ସୁତରାଂ ଚାଲନ୍ତୁ, ଆମେ ସମସ୍ତେ ଜୀବନରେ ସେଇ ପବିତ୍ର ଧାମକୁ ଯିବା। ଓଡ଼ିଶାର କୋଣେ କୋଣେ ଓଡ଼ିଶାର ପ୍ରାଣ ମହାପ୍ରଭୁ ଜଗନ୍ନାଥ, ଉତ୍କଳୀୟ ଚିନ୍ତା ଚେତନାର ମୂଳ ଉତ୍ସ ମହାପ୍ରଭୁ ଜଗନ୍ନାଥ, ଉତ୍କଳର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଯିଏ ତା ଜୀବନରେ ଥରେ ଜଗନ୍ନାଥ ବୋଲି ଖାଲି ଉଚ୍ଚାରଣ କରିଛି, ଯଜାକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପାଚ ଥକାରୂପୀ ସୁଦର୍ଶନ। ଖାଲି ଜଗନ୍ନାଥ ଶବ୍ଦ ଉଚ୍ଚାରଣ କଲା ଅର୍ଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାମ ଉଚ୍ଚାରଣ କରିବା ସହିତ ସମାନ। ସୁତରାଂ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଆଜି ମହାପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି। ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଛନ୍ତି ଏହି ପୀଠରେ। ପବିତ୍ର କାର୍ତ୍ତିକ ମାସରେ ଆସନ୍ତୁ, ଆମେ ସମସ୍ତେ ସେଇ ପବିତ୍ର ଧାମକୁ ଥରେ ଯିବା ଏବଂ ମହାପ୍ରଭୁଙ୍କର ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।